ନମସ୍କାର, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ଯାହାଙ୍କ ବିଷୟରେ ଆପଣ ଭାବୁଛନ୍ତି, ଯେଉଁ ବ୍ୟକ୍ତିଙ୍କ ବିଷୟରେ ଆପଣ ଭାବୁଛନ୍ତି, ସେ ବ୍ୟକ୍ତି ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, ସେ ବ୍ୟକ୍ତିଙ୍କ ମନରେ ଏବେ ଆପଣଙ୍କ ବିଷୟରେ କ'ଣ ଚାଲିଛି, କ'ଣ ତାଙ୍କର ଫିଲିଙ୍ଗସ୍, ଚାଲନ୍ତୁ ଦେଖିବା। ଏଇଟା ହେଉଛି ଗୋଟେ କରେଣ୍ଟ ଫିଲିଙ୍ଗସର ଭିଡ଼ିଓ। ପ୍ରତ୍ୟେକଟି ଜିନିଷ ଆପଣଙ୍କ ସହିତ ନିଶ୍ଚିତ ଭାବେ ମ୍ୟାଚ୍ କରିବ ନାହିଁ, ମୁଁ ଜାଣିଛି। ତ ଯେତିକି ଜିନିଷ ମ୍ୟାଚ୍ କରିବ ତାକୁ ରଖିବେ, ଯେତିକି ମ୍ୟାଚ୍ ନ କରିବ ମୋର ରିଡ଼ିଂ ନୁହେଁ ଭାବିକି ଛାଡ଼ିଦେବେ। ଠିକ୍ ଅଛି, ରାଶି ସହିତ ନିଶ୍ଚିତ ଭାବେ ମ୍ୟାଚ୍ କରିନେବେ। ଚାଲନ୍ତୁ ଆରମ୍ଭ କରିବା। ମୋର ସେକେଣ୍ଡ ଚ୍ୟାନେଲ୍ ଓଡ଼ିଆ ରାଶିଫଳ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଚାହିଁଲେ ସେ ଚ୍ୟାନେଲ୍କୁ ବି ଯାଇକି ସବସ୍କ୍ରାଇବ୍ କରିପାରିବେ। ଚାଲନ୍ତୁ ଦେଖିବା ଆପଣଙ୍କ ପର୍ସନଙ୍କର ଆଜି ଆପଣଙ୍କ ପାଇଁ କ'ଣ ଫିଲିଙ୍ଗସ୍ ଅଛି, ସେ ଆଜିକା ଦିନରେ ଆପଣଙ୍କ ପାଇଁ କ'ଣ ଫିଲ୍ କରୁଛନ୍ତି। ବହୁତ ମନେ ପକାଉଛନ୍ତି। କର୍କଟ, କ୍ୟାନ୍ସର, ସ୍କର୍ପିଓ, ପାଇସିସ୍, ମୀନ ରାଶି, କ୍ୟାପ୍ରିକନ୍, ମକର, ବୃଷ, କନ୍ୟା, ଏଇସବୁ ରାଶି ମୋତେ ତ ପ୍ରଥମେ ଏଠି ଦେଖାଯାଉଛି। ଫର୍ଷ୍ଟ ଏଠି ଲାଗୁଛି କି ବହୁତ ଅଧିକ ଆପଣଙ୍କୁ ମନେ ପକାଉଛନ୍ତି, ଆପଣ ତାଙ୍କର ବହୁତ ମନେ ପଡ଼ୁଛନ୍ତି। କୁହନ୍ତି ନା, ମାନେ ସେ ରହିପାରୁନାହାନ୍ତି, ଏତେ ମନେ ପକାଉଛନ୍ତି। କେଉଁଠି ନା କେଉଁଠି ତାଙ୍କୁ ଲାଗୁଛି କି କ'ଣ କରିବି, ତୁମ ସହିତ ଟିକେ କଲ୍ରେ ଯଦି କଥା ହେଇଯାଆନ୍ତି ବହୁତ ଭଲ ହୁଅନ୍ତା। ବହୁତ ରିଗ୍ରେଟ୍, ଭଲ ଲାଗୁନାହିଁ ତାଙ୍କୁ, ବହୁତ ମନ ଦୁଃଖ କରୁଛନ୍ତି। ଏମିତି ସିଚୁଏସନ୍ ତାଙ୍କର ମୋତେ କେଉଁଠି ନା କେଉଁଠି ଏଠି ଲାଗୁଛି। ଆଉ ଏଠି ମୋତେ ଲାଗୁଛି କି ଆପଣଙ୍କ ପାର୍ଟନର ଟିକେ ମନୁଆ ପ୍ରକାରର ଲୋକ। ଆଜି ତାଙ୍କର ବହୁତ ମନ ହେଇଛି ଆପଣଙ୍କୁ ମନେ ପକାଇବା ପାଇଁ। ଠିକ୍ ଅଛି, ଆଜି ତାଙ୍କର ଯେମିତି କୁହନ୍ତି କି ଆଜି ଭଲ ପାଇବାଟା ବହୁତ ଉଛୁଳି ପଡ଼ୁଛି ତାଙ୍କର, ଯେଉଁଟାକି ଭଲ କଥା। ଟିକେ ମନରେ ଭଲ ପାଇବା ଦିନେ ଦିନେ ବହୁତ ଅଧିକ ଆସିବା ଦରକାର, କାରଣ ଆପଣ ରେଗୁଲାର ଯେତେବେଳେ ଗୋଟେ ମଣିଷକୁ ଭଲ ପାଉଛନ୍ତି, କେଉଁଦିନ ତା ସହିତ ଆପଣ ଭଲ କଥା ହୁଅନ୍ତି, କେଉଁଦିନ ହୁଅନ୍ତିନି, ଏମିତି ସିଚୁଏସନ୍ ହୁଏ। କିନ୍ତୁ ବେଳେବେଳେ ଏମିତି ପରିସ୍ଥିତି ଆସେ ଯେଉଁଠି ଆପଣ ନିହାତି ତାଙ୍କ ସହିତ କଥା ହେବା ଦରକାର, ନିହାତି ତାଙ୍କ ସହିତ ଗୋଟେ ସମ୍ପର୍କ ସ୍ଥାପନ କରିବା ଦରକାର। ତ ଆଜି ଏମିତି ଦିନ ଯେଉଁଦିନ ସେ ଆପଣଙ୍କୁ ଛାଡ଼ିକି ରହିବା କିମ୍ବା ଆପଣଙ୍କ ବିଷୟରେ ଭାବିବା ତାଙ୍କ ମନରେ ବହୁତ ଅଧିକ ଆସୁଛି। ସେ ଆପଣଙ୍କୁ ସକାଳୁ ଭାବୁଛନ୍ତି, ଆପଣଙ୍କ ବିଷୟରେ ବହୁତ କିଛି ଭାବିଲେଣି, ଆଉ ମୋତେ ଭାବିବାଠୁ ଅଧିକ ଏଠି ମିସ୍ କରିବା ଲାଗୁଛି। ବହୁତ ଅଧିକ ସେ ଆପଣଙ୍କୁ ମିସ୍ କରୁଛନ୍ତି, ମନେ ପକାଉଛନ୍ତି। ତାଙ୍କ ମନେ ପକାଇବା ଆଜି ମିଛ ନୁହେଁ, ତାଙ୍କ ମନେ ପକାଇବା ପୁରାପୁରି ସତ। ଏତେ ଆପଣ ମନେ ପଡ଼ୁଛନ୍ତି କି ସେ ଫୋନ୍କୁ ବାରମ୍ବାର ଦେଖୁଛନ୍ତି, ସେ କଲ୍ ଚେକ୍ କରୁଛନ୍ତି, ଆପଣଙ୍କ ମେସେଜ୍ ଆସିଛି କି ନାହିଁ ସେ ଦେଖୁଛନ୍ତି। ସେ ଭାବୁଛନ୍ତି କି ଆପଣ ତାଙ୍କ ବିଷୟରେ ଭାବୁଛନ୍ତି କି ନାହିଁ। ତାଙ୍କ ମନରେ ଗୋଟିଏ ପ୍ରଶ୍ନ ଚାଲିଛି କି ତୁମେ ମୋ ବିଷୟରେ ଭାବୁଛ କି ନାହିଁ, ଯେମିତି ମୁଁ ତୁମ ବିଷୟରେ ଭାବୁଛି, ତୁମେ ମୋ ବିଷୟରେ ଭାବୁଛ ନା ନାହିଁ। କୌଣସି ଜାଗାରେ ଏକୁଟିଆ ବସିଛନ୍ତି, ଫୁଲ ହେଇଛି ସାମ୍ନାରେ, ଫୁଲକୁ ଦେଖୁଛନ୍ତି, କିମ୍ବା ନଦୀ ପାଖରେ ବସିଛନ୍ତି, ଏକୁଟିଆ ବସିଛନ୍ତି ଆଉ ବହୁତ ମନ ଦୁଃଖରେ ବସିଛନ୍ତି। ସାଙ୍ଗସାଥିଙ୍କ ମେଳରେ ବସିଥିବେ, କାମ ୱାର୍କ ପ୍ଲେସ୍ରେ ବସିଥିବେ, ଲୋକ ଥିବେ, ବହୁତ ଗୁଡ଼ିଏ ଜିନିଷ ତାଙ୍କ ମନରେ ଥିବ, ଲୋକମାନେ ଥିବେ। ତ ମୁଁ କହିବି କି ମାନେ ଯେଉଁ କୁହନ୍ତି ନା କି ବହୁତ ଜିନିଷ ମନେ ପଡ଼ିବ ତାଙ୍କର ଆପଣଙ୍କ ବିଷୟରେ। ବହୁତ ମେଳରେ ଥିଲେ ବି ଆପଣ ତାଙ୍କର ଅଧିକ ହିଁ ଅଧିକ ମନେ ପଡ଼ିବେ। ଆଉ ଏବେ ତ ପୂର୍ଣ୍ଣମୀ ଗଲା, ଆଉ କୁହନ୍ତି କି ପୂର୍ଣ୍ଣମୀ ପରେ ଯେଉଁ ଏନର୍ଜିଟା ଥାଏ ପୂର୍ଣ୍ଣମୀର, ସେଟା ଏମିତି ମାନେ ଟିକେ ଭଲ ପାଇଲା ଏନର୍ଜି, ଟିକେ ଲଭ୍ର ଏନର୍ଜି ଥାଏ। ଆପଣ କାହାକୁ ବହୁତ ମିସ୍ କରିବେ, ସେଇ ଟାଇପ୍ର ଏନର୍ଜି ଥାଏ। ତ କେଉଁଠି ନା କେଉଁଠି ଲାଗୁଛି କି ସେ ଆପଣଙ୍କୁ ସେଇଥିପାଇଁ ବି ମିସ୍ କରୁଛନ୍ତି। ତାଙ୍କ ଭିତରେ ଯେଉଁ ପ୍ରେମର ଭାବନାଟା, ଯେଉଁ ସ୍ନେହର ଭାବନାଟା ବହୁତ ଅଧିକ ହେଇଯାଇଛି। ଆପଣଙ୍କ ସହିତ ସେ କଥା ହେଉନାହାନ୍ତି, ସେ କଥା ନ ହେଇକି ବି ସେ ଯେଉଁଠି ବି ଅଛନ୍ତି ବେଳେବେଳେ ଆପଣଙ୍କୁ ଦେଖୁଛନ୍ତି, ଆଉ ଆଜି ତ ବହୁତ ଅଧିକ ଦେଖୁଛନ୍ତି। ଆପଣଙ୍କର ଖାଇବା ପିଇବା, ମାନେ ଯେଉଁ ଫୁଡ଼୍ ହାବିଟ୍ସ ତାଙ୍କର ଆଜି ସଡ଼ନ୍ ମନେ ପଡ଼ିଯାଉଛି। ଯେମିତିକି ସେଇ ଖାଇବାକୁ ସେ ପୁଣି ଥରେ ଦେଖିଛନ୍ତି କି ସେଇ ଖାଦ୍ୟକୁ ସେ ପୁଣି ଥରେ ଦେଖୁଛନ୍ତି, ତ ସେଥିପାଇଁ ତାଙ୍କର ମନେ ପଡ଼ିଯାଉଛି, ଆଚ୍ଛା ତୁମେ ମୋତେ କୁହ ତୁମକୁ ଏଇ ଖାଇବାଟା ବହୁତ ଭଲ ଲାଗେ। ଏମିତି ଜିନିଷ ବହୁତ ଗୁଡ଼ାଏ ଅଛି ଯେଉଁଟା ଆପଣଙ୍କ ହାବିଟ୍ ତାଙ୍କର ସାମ୍ନାକୁ ଆସିଯାଉଛି। ତ ସିଏ ବାରମ୍ବାର ତାଙ୍କର ସେ ଜିନିଷ ମନେ ପଡ଼ିଯାଉଛି, ଆରେ ତୁମେ ମୋତେ ଏଇ କଥା କହିଥିଲ, ତୁମକୁ ଏଇଟା ଭଲ ଲାଗେ। ଠିକ୍ ଅଛି, ଚାଉଳର କିଛି ଡିଶ୍ ହଉ କିମ୍ବା ବିରିରେ ବରା ହଉ, ଏମିତି ଜିନିଷ ବହୁତ ଭଲ ଲାଗେ। ଦେଖନ୍ତୁ, ବେଳେବେଳେ ବହୁତ ସ୍ପେସିଫିକ୍ କଥା, ଗୋଟେ ଗୋଟେ କଥା ମୁଁ ରିଡ଼ିଂରେ କହିଦେବି, ହେଇଥାଇପାରେ ଆପଣଙ୍କ ସହିତ ମ୍ୟାଚ୍ କରିବନି, ହେଲେ କାହା କିଏ ନା କିଏ ଥିବେ ଯାହାଙ୍କ ସହିତ ନିଶ୍ଚିତ ମ୍ୟାଚ୍ କରିବ। ଠିକ୍ ଅଛି, ଆର ଟିକେ କଲର୍ ଚେଞ୍ଜ କରିଦେବା। ଓକେ, ନେକ୍ସଟ ଦେଖିବା ଆଉ ଆପଣଙ୍କର କ'ଣ, ଆପଣଙ୍କ ପାର୍ଟନରଙ୍କର, ଆପଣଙ୍କ ପର୍ସନଙ୍କର ଆଉ କ'ଣ ଫିଲିଙ୍ଗସ୍ ଆପଣଙ୍କ ପାଇଁ ଅଛି ଏବେ ଏହି ମୁହୂର୍ତ୍ତରେ, ଯେବେ ଆପଣ ରିଡ଼ିଂ ଦେଖୁଛନ୍ତି, ଏହି ମୁହୂର୍ତ୍ତରେ ସେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି। ଠିକ୍ ଅଛି, ଦେଖନ୍ତୁ, ତାଙ୍କର ରାଶି କ୍ୟାପ୍ରିକର୍ନ, ଟରସ୍, ଭାର୍ଗୋ, ମାନେ କନ୍ୟା ହେଇଥିବ, କିମ୍ବା ତାଙ୍କର ରାଶି ହେଇଥିବ ମିଥୁନ, ତୁଳା, କୁମ୍ଭ, ଏଇସବୁ ରାଶି ହେଇଥିବ, ମେଷ, ଧନୁ, ଏମିତି କିଛି କିଛି ରାଶି ମୋତେ ଦେଖାଯାଉଛି। ଆଉ ଏଠି ଲାଗୁଛି କି ଆପଣଙ୍କ ପାର୍ଟନର୍ କିଛି ଲୁଚଉଛନ୍ତି। ଆଜିକା ଦିନରେ ସେ ଆପଣଙ୍କୁ କିଛି ଲୁଚେଇବାକୁ ଚେଷ୍ଟା କରୁଛନ୍ତି। କୌଣସି କଥା ଏମିତି ଅଛି ଯେଉଁଟା ସେ ଆପଣଙ୍କ ସାମ୍ନାରେ ଖୋଲିକି ରଖିବାକୁ ଚାହୁଁନାହାନ୍ତି। କୌଣସି କଥା ନିଶ୍ଚିତ ଏମିତି ଅଛି ଯେଉଁଟା ତାଙ୍କ ମନରେ ତ ଅଛି, ହେଲେ ସେ ଆପଣଙ୍କୁ ଖୋଲିକି କହିବାକୁ, ଖୋଲିକି ସାମ୍ନାରେ ଜିନିଷଟିକୁ ରଖିବାକୁ ଚାହୁଁନାହାନ୍ତି। ତାଙ୍କୁ ଲାଗୁଛି ଖୋଲିକି କହିଦେଲେ ଆପଣ କେବେ ବୁଝି ହିଁ ପାରିବେନି। ସେ ନିଜକୁ ମାନେ ମୋତେ ଲାଗୁଛି କେଉଁଠି ନା କେଉଁଠି ସିଏ ଆପଣଙ୍କୁ ଭଲ ପାଆନ୍ତି ଆଉ ସେଇ ଜିନିଷ ସେ ଖୋଲା ଖୋଲି ସଫାସଫି କହୁନାହାନ୍ତି। ନ କହିବାର କାରଣ ହେଲା ସେ ଫ୍ୟୁଚର୍ ବିଷୟରେ ବହୁତ ଭାବି ଦେଉଛନ୍ତି। ସେ ଭାବୁଛନ୍ତି ମୁଁ କହିଦେବି, ସମ୍ପର୍କ ଯଦି ନ ରହିବ କିମ୍ବା ସମ୍ପର୍କ ଯଦି ଭଲ ନ ଚାଲିବ, ତୁମେ ମୋତେ ଯଦି ସେମିତି ଭଲ ନ ପାଇବ, କି ଫ୍ୟୁଚର୍ରେ ତୁମେ ଯଦି ମୋତେ ବାହା ନ ହେବ, କି ତୁମେ ଯଦି ମୋ ସହିତ ନିଜର କିଛି ପ୍ରୋବ୍ଲେମ୍ ହେଲା ଆଉ ମୋତେ ଛାଡ଼ିକି ଚାଲିଗଲ, ତ ମୁଁ ତ ଏକୁଟିଆ ହେଇଯିବି। ଯେଉଁ କଷ୍ଟ ଆଜି ତୁମେ ପାଉଛ କାଲି ମୁଁ ପାଇବି। ଏମିତି ଭାବିକି ବହୁତ କିଛି କଥା ସେ ଆପଣଙ୍କୁ କହୁନାହାନ୍ତି। ଫ୍ୟୁଚର୍ର ପ୍ରୋବ୍ଲେମ୍ କ'ଣ ହେଇପାରେ, ସେଇ ପ୍ରୋବ୍ଲେମ୍ ଭାବିକି ସେ ଆଜି ଆପଣଙ୍କୁ ଆଭଏଡ଼ କରୁଛନ୍ତି। ଦେଖନ୍ତୁ କେମିତି ଲୋକ, ଏମିତି ଲୋକ ତ ଦୁନିଆରେ ବିରଳ। ଫ୍ୟୁଚର୍ରେ କ'ଣ ହେବ ସେ କଥା ଭାବିକି ମୁଁ ଆଜିଠୁ ଖାଇବା ପିଇବା ଛାଡ଼ିକି ଚିନ୍ତାରେ ରହିବି, ଏମିତି କରିବା କଥା କେବେ ବି ନୁହେଁ। ହେଲେ ଆପଣଙ୍କ ପାର୍ଟନର୍ ଏଇସବୁ କର୍ମ କରୁଛନ୍ତି, ତାଙ୍କୁ କିଏ ଜଣେ ନିହାତି ବୁଝେଇବା ଦରକାର କି ଏଇସବୁ କର୍ମରେ କିଛି ନଥାଏ। ଆମେ ବୁଝିବା ଦରକାର କି ଭୁଲ କ'ଣ ଆଉ ଠିକ୍ କ'ଣ। ଠିକ୍ ଅଛି, ନେକ୍ସଟ ଦେଖିବା। ଆଉ ଗୋଟେ କଥା ମୋତେ ଲାଗୁଛି କି ତାଙ୍କୁ କିଏ ଗୋଟେ ଡୋମିନେଟ୍ କରିକି ରଖୁଛି, ତାଙ୍କୁ କିଏ ଗୋଟେ କହୁଛି କି ତୁମେ ମୋ କଥା ଶୁଣ, ବା ସିଏ କାହାକୁ ଗୋଟେ ଏତିକି ତ ନିଶ୍ଚିନ୍ତ ଡରନ୍ତି ଯାହା କଥା ସେ ଶୁଣନ୍ତି, କି ଗୋଟେ ଫିମେଲ୍ ହେଇଥିବ ଯିଏ ତାଙ୍କୁ ବାନ୍ଧିକି ରଖିବା ପାଇଁ ଚାହୁଁଛି। ଠିକ୍ ଅଛି, ଗୋଟେ କାହାର ବହୁତ ଖରାପ ନଜର ତାଙ୍କ ଉପରେ ଅଛି, ଯିଏ ଚାହୁଁଛି। ଦେଖନ୍ତୁ, ଏମିତି ଦୁନିଆରେ ବହୁତ ସିଚୁଏସନ୍ ଅଛି ଯେ ଘରେ ହେଇଥାଇପାରେ କିମ୍ବା କିଏ ବି ହେଇଥାଇପାରନ୍ତି। ଯଦି ଇଏ ଇନକମ୍ କରୁଛନ୍ତି, ୟାଙ୍କ ପାଖରେ ପଇସା ଅଛି କିମ୍ବା ପାୱାର ଅଛି, ତ ୟାଙ୍କୁ ନିଜ ହିସାବରେ ବାନ୍ଧିକି କେହି ତ ଜଣେ ଏଇଠି ଅଛି ଯିଏ ରଖିବାକୁ ଚାହୁଁଛି। ଯିଏ ବି ୟାଙ୍କୁ ବାନ୍ଧିକି ରଖିବାକୁ ଚାହୁଁଛି, ସେ ବ୍ୟକ୍ତି ଜଣକ ନିଶ୍ଚିତ ନୋ ଡାଉଟ୍ ବହୁତ ଚାଲାକ ଲୋକ। ଆଉ ଏଭଳିଆ ଚାଲାକ ଲୋକଠୁ 100% ଦୂରେଇକି ରହିବାଟା ହିଁ ବହୁତ ଭଲ। ମୋତେ ଏଠି ଲାଗୁଛି କି ଆପଣଙ୍କ ପାର୍ଟନର ଯଦି ଚାହିଁବେ ପ୍ରତ୍ୟେକଟି ଜିନିଷରୁ ଓଭରକମ୍ କରିପାରିବେ। ଚାହିଁବେ ମାନେ ଆପଣଙ୍କଠୁ ଦୂରେଇକି ରହିବାଠୁ ନେଇକି ଆପଣଙ୍କ ପାଖକୁ ଆସିକି ରିୟୁନିୟନ୍ କରିକି ଦୁନିଆ ଏଗେନଷ୍ଟରେ ଯାଇକି ଲଢ଼ିକି ଆପଣଙ୍କ ସାଙ୍ଗରେ ରହିବା, ଏଇଟା ପୁରା କମ୍ପ୍ଲିଟଲି ତାଙ୍କ ହାତରେ ଅଛି। ହେଲେ ସେ ବହୁତ ଯେଉଁ କଥା ଲୁଚଉଛନ୍ତି, ତାଙ୍କ ମୁଣ୍ଡରେ ଓଭର ଥିଙ୍କ, ଅତ୍ୟଧିକ ଗୋଟେ ଜିନିଷ ଭାବିବା, ଚିନ୍ତା କରିବା, ସେଇଟା ହିଁ ଅସୁବିଧା କରୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ ଯଦି ଏପର୍ଯ୍ୟନ୍ତ ଆପଣ ରିଡ଼ିଂ ଦେଖୁଛନ୍ତି। ଠିକ୍ ଅଛି, ଆଉ କ'ଣ ଆପଣଙ୍କ ପର୍ସନଙ୍କର ଫିଲିଙ୍ଗସ୍, ଆଉ କ'ଣ ଆପଣଙ୍କ ପାର୍ଟନରଙ୍କର ଫିଲିଙ୍ଗସ୍ ଅଛି, ଚାଲନ୍ତୁ ଦେଖିବା। ଏଠି ସିକ୍ସ ଅଫ୍ ୱାଣ୍ଡ, ମେଷ, ସିଂହ, ଧନୁ, ଠିକ୍ ଅଛି, ଏଇ ରାଶି ଗୁଡ଼ିକ ଏଠି ଦେଖାହେଉଛି। ଏଠି କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର ଆସିବାକୁ ଚାହୁଁଛନ୍ତି, ଆଗେଇ ଆସିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛନ୍ତି। ତାଙ୍କ ହାତରେ ଯେଉଁ ପାୱାର ଅଛି ତାଙ୍କୁ ୟୁଜ୍ କରିବାକୁ ସେ ଚାହୁଁଛନ୍ତି। ସେ ଭାବୁଛନ୍ତି କି ମୁଁ ଦୁନିଆ ଜିତି ନେବି, କୌଣସି ଭୁଲ ମୁଁ କରିନାହିଁ, ମୋ ମନରେ ଯାହା ଅଛି ମୁଁ ସେଇଆ କରିବି। ଠିକ୍ ଅଛି, ମୁଁ ଯଦି ତୁମଠୁ ଦୂରେଇ ଯାଇଛି, କୌଣସି ପର୍ସନାଲ୍ ରିଜନ୍ ପାଇଁ ଦୂରେଇ ଯାଇଛି। ଆଉ ଯେଉଁମାନେ ଆଜି କହୁଛନ୍ତି କି ମୁଁ ତୁମକୁ ଭଲ ପାଉନଥିଲି, ମୁଁ ତୁମକୁ ଧୋକା ଦେଇଛି, ମୁଁ ସେମାନଙ୍କ ଆଗରେ ପ୍ରୁଭ୍ କରିଦେବି କି ମୁଁ ତୁମକୁ ଭଲ ପାଉଥିଲି। ଠିକ୍ ଅଛି, ଆପଣଙ୍କ ପାର୍ଟନର ନିଜ ମନ ଭିତରେ କୌଣସି ଜିନିଷର ରାଗ ରଖିକି ଆପଣଙ୍କ ସହିତ କଥା ହେଉନାହାନ୍ତି ବା କୌଣସି ଅଦର ଅସୁବିଧା ପାଇଁ ଆପଣଙ୍କ ସହିତ କଥା ହେଉନାହାନ୍ତି। ହେଲେ ତାଙ୍କର ଯେଉଁ ପର୍ସନାଲ୍, ଦୁଇଟା ଲୋକଙ୍କ ଭିତରେ, ଦୁଇଟା ମଣିଷଙ୍କ ଭିତରେ ଯେଉଁ ଭଲ ପାଇବାର ବଣ୍ଡ ରହିବା କଥା, ସେଇ ବଣ୍ଡ ଏଠି ଯଥେଷ୍ଟ ଅଛି ମୋତେ ଲାଗୁଛି। ଠିକ୍ ଅଛି, ସୋ ଏଇ ଯେଉଁ ବଣ୍ଡଟି ଏଠି ଅଛି ନା ଆପଣ ଦୁଇ ଜଣଙ୍କ ଭିତରେ ଯେଉଁ ଯଥେଷ୍ଟ ସୁନ୍ଦର ବ୍ୟୁଟିଫୁଲ୍ ବଣ୍ଡ ଅଛି, ଏଇ ବଣ୍ଡଟି ମୁଁ କହିବି କି ଆପଣଙ୍କ ପାର୍ଟନର ଆପଣଙ୍କ ସହିତ ସେୟାର କରୁଛନ୍ତି। ଏବେ ବି ଆପଣ ଦୁଇ ଜଣ କଥା ହୁଅନ୍ତୁ ନ ହୁଅନ୍ତୁ, ଏବେ ବି ତାଙ୍କ ମନରେ ଅଛି କି ତୁମେ ସେଇ ଲୋକ ଯାହା ସହିତ ମୁଁ ବହୁତ ଭଲ ଭଲ ମୁହୂର୍ତ୍ତ କାଟିଛି। ତ ମୁଁ ଏବେ ଯଦି ଆଉ କାହା ପ୍ରତି ଆଟ୍ରାକ୍ଟ ହେଇଗଲି କି ଆଉ କାହା ସହିତ କଥା ହେଇଗଲି, ତ ମାନେ ନୁହେଁ ମୁଁ ତୁମ ଉପରେ ରାଗିକି ମୁଁ ତୁମକୁ ପୁରା 100% ଛାଡ଼ିଦେବି କିମ୍ବା ମୁଁ ତୁମକୁ 100% ଭୁଲିଯିବି। ଠିକ୍ ଅଛି, ଦେଖିବା ଆଉ ଆପଣଙ୍କ ପର୍ସନଙ୍କର ଆଉ ଆପଣଙ୍କ ପାର୍ଟନରଙ୍କର କ'ଣ ଏନର୍ଜି, କ'ଣ ଫିଲିଙ୍ଗସ୍ ଏଠି ଅଛି। ଏଇଠି ଅଛି ଟେନ୍ ଅଫ୍ କପ୍ସ। ଆପଣଙ୍କ ପାର୍ଟନର ସାଂସାରିକ ମାନେ ହେଇଥାଇପାରନ୍ତି ଆଉ କାହାକୁ ମ୍ୟାରେଡ଼। ଯଦି ସେ ଆଉ କେଉଁଠି ମ୍ୟାରେଡ଼, ସିଏ ତାପରେ ବି ଆପଣଙ୍କ ସହିତ ସମ୍ପର୍କ ରଖିବାକୁ ଚାହୁଁଛନ୍ତି। ନୋ ମ୍ୟାଟର୍ ସେ ମ୍ୟାରିଡ଼୍ କି ଅନମ୍ୟାରିଡ଼୍, ସେ ଚାହୁଁଛନ୍ତି କି ତୁମ ସହିତ ମୁଁ ସମ୍ପର୍କ ରଖିବି। ତୁମ ପାଖରୁ ଯେଉଁ ଖୁସି, ତୁମ ପାଖରୁ ଯେଉଁ ଶାନ୍ତି, ତୁମ ପାଖରୁ ଯେଉଁ ସ୍ନେହ ମୁଁ ପାଇଛି, ସେଇଟା ମୁଁ ବୋଧ ହୁଏ ଆଉ କାହା ପାଖରୁ ପାଇବି ନାହିଁ। ତେଣୁ ତୁମ ସହିତ ଯାହା କିଛି ବି ହେଇଯାଉ, ମୁଁ ସମ୍ପର୍କ ରଖିବି। ମୋତେ କେତେ ଲୋକ ମନା କଲେ ବି ମୁଁ ତୁମ ସହିତ ସମ୍ପର୍କ ରଖିବି। ଏକ ପ୍ରକାରର ଜିଦ୍ଦି ମୋତେ ତାଙ୍କ ଭିତରେ ଲାଗୁଛି, ଏକ ପ୍ରକାରର ଜିଦ୍ଦି ମୋତେ ତାଙ୍କ ଭିତରେ ଦେଖାଯାଉଛି। ଠିକ୍ ଅଛି। ଆଉ ଗୋଟେ ଜିନିଷ, ଯଦି ସେ ମ୍ୟାରିଡ଼୍ ନୁହନ୍ତି, ତାହେଲେ ମୋତେ ଲାଗୁଛି ସେ ଆପଣଙ୍କୁ ବାହା ହେବାକୁ ଚାହୁଁଛନ୍ତି, ଆପଣଙ୍କ ସହିତ ଗୋଟେ ସୁନ୍ଦର ସଂସାର ଗଢ଼ିବାକୁ ଚାହୁଁଛନ୍ତି। ଠିକ୍ ଅଛି। ସେ ଜାଣିଛନ୍ତି ଆପଣ ସେଇ ଲୋକ ଯିଏ ତାଙ୍କ ଜୀବନରେ ଷ୍ଟାବିଲିଟି ଦେବ। ଷ୍ଟାବିଲିଟି ମାନେ ସ୍ଥିର। ଆପଣ ଅସ୍ଥିର ନୁହନ୍ତି, ଆପଣ ଧୋକା ଦେବା ଇନସାନ ମଣିଷ ନୁହନ୍ତି। ତ ଆପଣ ସ୍ଥିର ଜୀବନ ତାଙ୍କୁ ଦେଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି ତ ଆପଣଙ୍କ ପାର୍ଟନରଙ୍କ ପାଇଁ କରିଦିଅନ୍ତୁ। ତ ଲାଗୁଛି କି ଆପଣ ବହୁତ ସ୍ଲୋ ଷ୍ଟ୍ରଙ୍ଗ ମେଣ୍ଟାଲିଟିର ଲୋକ। ଆଜି କାଲି ମୋତେ ବାହାଘର ପରେ ହଇରାଣ କରିବନି, ତ ସିଏ ଏମିତି ଭାବନ୍ତି ଆପଣଙ୍କ ବିଷୟରେ। ତ ସେଥିପାଇଁ ସେ ଭାବନ୍ତି କି ତୁମ ସହିତ ଯଦି ରହିଯିବା ତାଙ୍କ ଭାଗ୍ୟର କଥା, ତୁମ ସହିତ ଯଦି ରହିଗଲେ ତାଙ୍କ ଭାଗ୍ୟଟା ବହୁତ ଭଲ ଚାଲିବ। ଠିକ୍ ଅଛି। ଆପଣଙ୍କର ଯଦି ମୁଁ ଫିଲିଙ୍ଗସ୍ ଦେଖିବି, ଆପଣଙ୍କ ପାଇଁ ଯଦି ମୁଁ କାର୍ଡ଼ ବାହାର କରିବି, ଆପଣଙ୍କର ଟେନ୍ ଅଫ୍ ୱାନ୍ସ। ବହୁତ ଅଧିକ କର୍ମର ଭାର ଆପଣଙ୍କ ଜୀବନରେ ଅଛି। ବହୁତ ଷ୍ଟ୍ରଗଲ୍ କରୁଛନ୍ତି, ବହୁତ କିଛି କଷ୍ଟ କରୁଛନ୍ତି, ବହୁତ କର୍ମର ଭାର ଆପଣଙ୍କ ମନରେ, ଆପଣଙ୍କ ପାର୍ଟନରଙ୍କର ପାଇଁ ଆପଣଙ୍କ ମନରେ ଅଛି। ତା ସହିତ ଆପଣ ବହୁତ କିଛି କାମ କରୁଛନ୍ତି, ବହୁତ କିଛି ଜୀବନରେ ଆପଣ କରୁଛନ୍ତି। ହେଲେ ମୁଁ ଗୋଟିଏ କଥା କହିବି କି ଏସବୁ ମାଇନର୍। ଆଜି ଆପଣ ବହୁତ ପରେଶାନ ଅଛନ୍ତି, ନିଜ କାନ୍ଧ ଉପରେ ବହୁତ ଭାର ଅଛି। ହେଲେ ଏମିତି ଏକ ସମୟ ଆସିବା ପାଇଁ ଯାଉଛି ଫ୍ୟୁଚରରେ, ଯେଉଁଠି ଆପଣଙ୍କ କାନ୍ଧରୁ ଯେଉଁ ଭାର ଥିବ ହାଲକା ହେବାକୁ ଯାଉଛି ଆଉ ବହୁତ ଜଲ୍ଦି ସେ ଜିନିଷ ହେବାକୁ ଯାଉଛି। ଆପଣ ଯଦି ବହୁତ ଭାବୁଛନ୍ତି, ବହୁତ ଚିନ୍ତା କରୁଛନ୍ତି, ବହୁତ କଷ୍ଟ ପାଉଛନ୍ତି, ପାଆନ୍ତୁ ନାହିଁ। ଏସବୁ କର୍ମ ଆପଣଙ୍କର ନୁହେଁ। ଚିନ୍ତା କରନ୍ତୁ ନାହିଁ। ଚିନ୍ତା କରିବା ଦାୟିତ୍ୱ ଆପଣଙ୍କର ନୁହେଁ। ଜୀବନକୁ ଏନ୍ଜୟ କରନ୍ତୁ। ଆପଣଙ୍କ ପାର୍ଟନର ଆପଣଙ୍କୁ ଦେଖୁଛନ୍ତି, ସ୍ପାଇ କରୁଛନ୍ତି, ଇନ୍ସପେକ୍ଟ କରୁଛନ୍ତି। ଏତିକି ଜାଣିଥାନ୍ତୁ କି ବହୁତ ଅଧିକ ଦେଖୁଛନ୍ତି। ତାଙ୍କର ଯେଉଁ ଆଖି, ତାଙ୍କର ଯେଉଁ ନଜର, ସେଟା କେବଳ ଆଉ କେବଳ ଆପଣଙ୍କ ଉପରେ। ଆପଣଙ୍କ ଫଟୋ ଦେଖୁଛନ୍ତି, ଫୋନ୍ରେ ଆପଣଙ୍କ ଫଟୋ ଦେଖୁଛନ୍ତି ଆଉ ଆପଣଙ୍କ ଉପରେ ନିଜ ନଜର ରଖିଛନ୍ତି। ସେ ଆପଣଙ୍କଠୁ ଯେତେ ଦୂରେଇ ଯାଆନ୍ତୁ, କଥା ହୁଅନ୍ତୁ କି ନ ହୁଅନ୍ତୁ, ସିଏ ଆପଣଙ୍କ ଉପରେ ବହୁତ ନଜର ରଖିଛନ୍ତି। ତାଙ୍କୁ ଭଲ ଲାଗେ, ଆପଣ ତାଙ୍କୁ ବହୁତ ଭଲ ଲାଗନ୍ତି। ସେଥିପାଇଁ ସେ ଆପଣଙ୍କୁ ଛାଡ଼ିବାକୁ ଚାହୁଁନାହାନ୍ତି କୌଣସି ପରିସ୍ଥିତିରେ। ଠିକ୍ ଅଛି। ନେକ୍ସଟ କାର୍ଡ଼ ଦେଖିବା, ତାଙ୍କର ଆଗକୁ କ'ଣ ଆକ୍ସନ୍ ରହିପାରେ। ଆଗକୁ ସେଭେନ୍ ଅଫ୍ ୱାଣ୍ଡ। ଆଗକୁ ମୁଁ କହିବି କି ଏଇ ସମ୍ପର୍କ ପାଇଁ କେଉଁଠି ଲଢ଼ିବାକୁ ପଡ଼େ ତ ନିଜକୁ ପ୍ରିପେୟାର କରୁଛନ୍ତି ଲଢ଼ିବାକୁ। ଠିକ୍ ଅଛି। ନିଜକୁ ପ୍ରିପେୟାର କରୁଛନ୍ତି କେଉଁଠି କଥା କହିବାକୁ, ଝଗଡ଼ା କରିବାକୁ, ଲଢ଼ିବାକୁ। ଆଉ ମୁଁ ସତ କଥା କହିବି, ଆପଣଙ୍କ ପାର୍ଟନର ଏତେ ଖରାପ ମଣିଷ ନୁହନ୍ତି ଯେତିକି ଖରାପ ଦେଖାଯାଉଛନ୍ତି କିମ୍ବା ଆପଣଙ୍କୁ ଲାଗୁଛି ସେ ସେତିକି ଖରାପ ହେଇପାରିବେ। ଆପଣଙ୍କ ପାଇଁ ସେ ନିଶ୍ଚିତ ଷ୍ଟାଣ୍ଡ ନେବେ। ସମୟର କଥା, ସମୟ ଆଜି ଏମିତି ଅଛି, କାଲି ବଦଳିଯିବ। ଆଜି ଦୁଇ ଜଣଙ୍କ ଭିତରେ ମନାନ୍ତର ଅଛି, କାଲି ଏକ ହେଇଯିବେ, ହେଲେ ହେବେ ନିଶ୍ଚିତ। ଆପଣ ଦୁଇ ଜଣଙ୍କ ଭାଗ୍ୟ ଏମିତି ହିଁ ବନ୍ଧା ଅଛି। ଭଗବାନ କରନ୍ତୁ ଆପଣ ଦୁଇ ଜଣଙ୍କର ବହୁତ ଜଲ୍ଦି ରିୟୁନିୟନ୍ ହେଇଯାଉ, ଆପଣ ଦୁଇ ଜଣ ବହୁତ ଜଲ୍ଦି ସାଙ୍ଗରେ ଆସିଯାଆନ୍ତୁ। ଆଗକୁ ହେବାକୁ ଯାଉଛି ରିୟୁନିୟନ୍, ଷ୍ଟାଣ୍ଡ ନେବାକୁ ସେ ଯାଉଛନ୍ତି ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ସେ କଥା ହେବେ, ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବେ। ଏଇଟା ଥିଲା ଆଜିକାର ରିଡ଼ିଂ। ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଦେଖା ହେବ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ।